ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. ଆଉ ଆପଣମାନଙ୍କୁ ଆଜି ବହୁତ ଦିନର ବିରତି ପରେ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଢେର ସାରା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ନୂଆ ବ୍ଲଗ୍କୁ। ଆଉ ପୁଅକୁ ଧରି ଏଠି ସକାଳୁ ମୁଁ ବ୍ଲଗ୍ ଆରମ୍ଭ କରିଛି। ପ୍ରାୟ 10-12 ଦିନର ବିରତି ପରେ ମୁଁ ଆପଣମାନଙ୍କୁ ମୋ ହାଉସ୍ର ବ୍ଲଗ୍ ଦେଉଛି, ମୋ ରହୁଥିବା ଘରର ବ୍ଲଗ୍ ଦେଉଛି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ବହୁତ ଖୁସିରେ ଥିବେ ନା? ଆଉ ମୁଁ ବି ଖୁସିରେ ଅଛି। ବୁଲାବୁଲି ସାରିକି ଆମେ ଟ୍ରାଭେଲ୍ସ ବ୍ଲଗ୍ ଗୁଡ଼ିକ ସବୁ ଏଡ଼ିଟିଂ କରି ପକେଇଲୁ। ଫାଇନାଲି ବ୍ଲଗ୍ ଗୁଡ଼ିକ ସରିଗଲା କାଲି। ଆଉ କିଛି କିଛି ବ୍ଲଗ୍ ଆପଣମାନଙ୍କୁ ଦେଇଦେଲି, ଆଉ କିଛି ରହିଯାଇଥିବା ସର୍ଟସ୍ ଭିଡ଼ିଓ ବି ଆପଣମାନଙ୍କୁ ଦେଇଦେଲି। ଆ ଭିତରେ ସବୁ କିଛି ମ୍ୟାନେଜ୍ ହେଇଗଲା। ଏବେ ମୁଁ ନୂଆ ବ୍ଲଗ୍ ଆରମ୍ଭ କରୁଛି ଆପଣମାନଙ୍କ ପାଇଁ। ଆଉ ରହିହେଲାନି, ଏତେ ଦିନ ଗ୍ୟାପ୍ ରହିଲେ ଆପଣମାନଙ୍କୁ ମୋର ଘରର ବ୍ଲଗ୍, ମୋ ପିଲାମାନେ କଥା କିଛି ମୁଁ କିଛି ଦେଇପାରିଲିନି, ଖାଲି ଟ୍ରାଭେଲ୍ସ ବ୍ଲଗ୍ ଗଲା। ତେଣୁ ଆଜି ସକାଳୁ ଏବେ ବ୍ଲଗ୍ ଆରମ୍ଭ କରୁଛି। ଘରେ ବାପା ଆସିଛନ୍ତି ଗାଁରୁ, ଆଉ ଏମିତି ଘରର ଜିନିଷପତ୍ର ଟିକେ ଏପଟ ସେପଟ ପୁଣି ସଜାସଜି ହେଇଯାଇଛି ଆ ଭିତରେ। ଆଉ ଆପଣମାନଙ୍କୁ ସେଠୁ ସମ୍ବଲପୁରରୁ କ'ଣ କ'ଣ ଆଣିଲି କିଛି ବି ବ୍ଲଗ୍ରେ ଏପର୍ଯ୍ୟନ୍ତ ଦେଖେଇନି। ସମ୍ବଲପୁର କ'ଣ କ'ଣ ଆଣିଲି କିଛି ଏପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇନି। ଆଉ କ'ଣ କ'ଣ ଆଣିଲି କିଛି ତ ମାର୍କେଟିଂ କରିହେଲାନି, କହୁଥିଲି ଆପଣଙ୍କୁ ବଜେଟ୍ ସର୍ଟ। ତେଣୁ ମୁଁ କିଛି ମାନେ ବଜେଟ୍ ଭିତରେ କିଛି ଜିନିଷ ଆଣିଛି, ଆପଣମାନଙ୍କୁ ଦେଖାଉଛି, ଦେଖେଇ ଦେଉଛି। ଉଠିଲୁ। ଏଇଠି ଫ୍ରେଣ୍ଡସ୍, ଦେଖିନିଅନ୍ତୁ ମୁଁ ଆଣିଥିବା କିଛି ସମ୍ବଲପୁର ମାର୍କେଟିଂରୁ ଜିନିଷ। କିଛି ବି ଏମିତି କିଛି ଆଣିନି, ଆଉ ନେକ୍ସଟ ଥର ଗଲେ ନେଇକି ଆସି। ମେହେର କ୍ରିଏସନ୍ ସମ୍ବଲପୁରରୁ। ଆଉ ଏଇଟା ଗୋଟେ ପିସେସ୍, ଏଇଟା ତିନିଟା ପିସ୍। ତିନିଟା ପିସ୍ ଆଣିଛି ଦେଖନ୍ତୁ। ଆଉ ଏଇଟା ଗୋଟେ ଶାଢ଼ୀ ଶାଶୁଙ୍କ ପାଇଁ ଆଣିଛି, ମାଆଙ୍କ ପାଇଁ ଆଣିଥିଲି, ଶାଢ଼ୀ ଅଲରେଡ଼ି ପଠେଇ ଦେଲେଣି। ଆଉ ଏଇଟା ଆମ ବୋଉଙ୍କ ପାଇଁ। ପୁଅ କିଛି କରେଇ ଦେଉନି, ବହୁତ ଦୁଷ୍ଟ ହେଉଛି। ଏଇଟା ଗୋଟେ ପିସ୍, ଏଇଟା ଗୋଟେ ପିସ୍। ଏଇଟା ଗୋଟେ ଦେଖନ୍ତୁ, ପୁଅର କଣ୍ଢେଇ ଆସିଛି। ଏଇଟା ଗୋଟେ ସୁନ୍ଦର କଣ୍ଢେଇ, 100 ଟଙ୍କାରେ ଏଇଟା ମିଳିଛି। ଏଇଟା ଗୋଟେ ଡ୍ରେସ୍ ଆଣିଛି ରିଲାଏନ୍ସରୁ 499ରେ। ଏଇଟା ଜିନିଷ ଡ୍ରେସ୍। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ କିଚେନକୁ ପଳେଇ ଆସିଛେ। ଆଜି ଆପଣମାନଙ୍କୁ ଗୋଟେ ନ୍ୟୁ ରେସିପି ଦେଖେଇବି। ବହୁତ ଦିନ ହେଲା ତ ଆପଣଙ୍କୁ ଟ୍ରାଭେଲ୍ସ ବ୍ଲଗ୍ ଦେଇ ଆସିଛି, କିନ୍ତୁ ଏବେ କିଚେନ୍ ବ୍ଲଗ୍ ଦେଇନି। ଆଉ ବହୁତ ଦିନର ବିରତି ପରେ ଆଜି କିଚେନ୍ ବ୍ଲଗ୍ ଆରମ୍ଭ କରୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଗୋଟେ ନ୍ୟୁ ରେସିପି ବନେଇବା। ସେଇଟା ହେଉଛି ଚାଉଳ ଗୁଣ୍ଡ ଦିଆ ସଜନା ଛୁଇଁର ତରକାରୀ। ଚାଲନ୍ତୁ ଆମେ ତାର ପ୍ରିପାରେସନ୍ ଶୈଳୀ ଦେଖିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଜିରା, ସୋରିଷ, ଲଙ୍କା ଆଉ ରସୁଣର ପେଷ୍ଟ, ଏଠି କିଛି କଟା ପିଆଜ, ଅରୁଆ ଚାଉଳ, ବିଲାତି ଆଉ କିଛି ଫ୍ରେଶ୍ ଛୁଇଁ, ସଜନା ଛୁଇଁକି କାଟିକି ରଖିଛି। ଚାଲନ୍ତୁ ଏବେ କଡ଼େଇ ବସେଇକି ଆମେ ବନେଇବା ସଜନା ଛୁଇଁର ବେସର ତରକାରୀ, ଗୁଣ୍ଡ ଦିଆ ସଜନା ଛୁଇଁର ବେସର ତରକାରୀ। ଏଠି ଅରୁଆ ଚାଉଳକୁ ଏବେ ଟିକେ ହାଲକା ଭାଜି ନେଇଯାଉଛି। ଟିକେ ଟିକେ ଲାଲ ହେଲା ଯାଏଁ ଆକୁ ଭାଜି ନେବା। ଭାଜି ସାରିଲା ପରେ ଆକୁ ଗ୍ରାଇଣ୍ଡର ଜାର୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରିନେବା।
ଦେଇଦେବା ତାର କଭରଟି, ଟାଇମ୍ ଲାଗିବ ଫ୍ରେଣ୍ଡସ୍।